ଲୁହା ପାଇପ୍ରେ ଫସିଥିଲା ନାଗ ସାପ। ଏକ ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଛି ସାପ। ଗୁରୁବାର ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଥିବା ଏ ସାପକୁ ଅଣାଯାଇଥିଲା ଓୟୁଏଟିର ସର୍ଜରୀ ବିଭାଗକୁ।
ପାଇପ୍ରେ ଫସିଲା ନାଗ। ଘଣ୍ଟାଏ ଉଦ୍ୟମ ପରେ ଉଦ୍ଧାର ହେଲା ସାପ। ଏକ୍ସରେରୁ ମିଳିଲା ଚିତ୍ର, ସାପ ସୁରକ୍ଷିତ। ଭୁବନେଶ୍ୱରର ଚନ୍ଦକା ପାଖାପାଖି ଅଞ୍ଚଳରେ ସାପଟିଏ ମୂଷା ଗିଳିବା ପରେ କେତେକ କଣା ଥିବା ଗୋଟିଏ ଲୁହା ପାଇପ୍ରେ ପଶିଯାଇଥିଲା। ଏହି ପାଇପ୍ରୁ ବାହାରି ପାରିନଥିଲା ସାପ। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ତାକୁ ଆଣିଥିଲେ ଓୟୁଏଟିର ସର୍ଜରୀ ବିଭାଗକୁ। ସାପର ମେରୁଦଣ୍ଡ ଭାଙ୍ଗିଛି କି ନାହିଁ ଜାଣିବା ପୂର୍ବରୁ ପାଇପ୍କୁ କାଟିବାକୁ ପଡ଼ିଥିଲା, ଆଉ ଏଥିପାଇଁ ଲାଗିଥିଲା ପ୍ରାୟ ଏକ ଘଣ୍ଟାର ସମୟ।
ସେଇଟା ଗୋଟେ ସେଣ୍ଟରିଂ ପାଇପ୍ ଭିତରେ ପଶିଯାଇଥିଲା। ତା ପାଇପ୍ ପଡ଼ିଲା ବେଳେ ଆମେ ଯେଉଁ ଅନୁମାନ କରୁଛୁ, ସେ ଯେଉଁ ପାଇପ୍ କଣା ଭିତରେ ସେ ପଶିଛି, ହୁଏତ ବେଙ୍ଗଟେ ବା ମୂଷାଟେ ତା ଦେହରେ ଅଛି, ସେ ଗିଳି ଦେଇଛି। ବଡ଼ କଣା ଥିଲା, ସେ ଷ୍ଟାର୍ଟ ପଟୁ ପଶିଗଲା। ସେ ଛୋଟିଆ ଯେଉଁ ପାଇପ୍ର ଯେଉଁ ହୋଲ୍ ଅଛି, ତା ଦେହରେ ମୁଣ୍ଡ ଭର୍ତ୍ତି କରିଦେଇଛି ବାହାରିବା ପାଇଁ, ଆଉ ତାର ଖାଇବା ଜିନିଷଟା ମଝିରେ ଅଟକି ଯାଇଛି। ସାପଟାକୁ ଯେଉଁ ଚନ୍ଦକାରୁ ଆସିଥିଲା, ତାଙ୍କ ସେଇ ଜଙ୍ଗଲରେ ଛଡ଼ାଯିବ।
ସଦସ୍ୟମାନେ ବାଧ୍ୟ ହୋଇ ସତର୍କତାର ସହ ପାଇପ୍ଟିକୁ କାଟିବା ଆରମ୍ଭ କରିଥିଲେ। ତାପରେ ସାପକୁ ଉଦ୍ଧାର କରାଯାଇଥିଲା ଏବଂ ପରେ ଏକ୍ସରେ ମଧ୍ୟ କରାଯାଇଥିଲା।
ବହୁତ ଷ୍ଟ୍ରଗଲ୍ କଲା ପରେ ତା ଦେହରେ ଗୋଟେ ଜାଗା ଚାପି ହେଇଯାଇଛି, ଅଣନିଶ୍ୱାସୀ ଫିଲ୍ କରୁଛି। ତେଣୁ ଆମେ ତାକୁ ପ୍ରଥମେ ଗୋଟେ ଟ୍ୟୁବ୍ ଭିତରେ ପୂରେଇକିରି ତାର ମୁଣ୍ଡ ପଟ ରେଷ୍ଟ୍ରେନ୍ କଲା ପରେ ଆଉ ଖୁବ୍ ଦୀର୍ଘ ଏକ ଘଣ୍ଟା ଲାଗିଲା ସେଇ ଲୁହାଟାକୁ କାଟିବା ପାଇଁ। କାଟି ସାରିଲା ପରେ ସାପଟି ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଗଲା, କୌଣସି କ୍ଷତ ନାହିଁ, ଇଣ୍ଟରନାଲ କି ଏକ୍ସଟର୍ନାଲ।
ଦେଖିଲି ଯେ ଏ ଅବସ୍ଥାରେ ସାପ ଅଛି। ମୁଁ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ କରିକି ଶୁଭେନ୍ଦୁ ମଲ୍ଲିକଙ୍କ ପାଖକୁ ପଠେଇଲି। ଭାଇ ମାନେ କହିଲେ, ବିଳମ୍ବ ନକରି ତାକୁ ଯେତେ ଜଲ୍ଦି ଓୟୁଟି ନେଇକି ପଳେଇ ଆସ। ତ ମୁଁ ଗୋଟେ ସାନ ଭାଇ ସାଙ୍ଗରେ ଓୟୁଟି ନେଇକି ପଳେଇ ଆସିଲି, ଆଉ ଏଠି ତାକୁ କାଟିକି ଅପରେସନ୍ ସକ୍ସେସଫୁଲ୍, ମାନେ ଯେମିତି କାଟିକି ଆମେ ବାହାର କରିବା କଥା, ବହୁତ ଆରାମସେ ବାହାର କଲୁ।
ସୌଭାଗ୍ୟବଶତଃ ସାପର ଏକ୍ସରେରୁ ଜଣାପଡ଼ିଲା କୌଣସି ମେରୁଦଣ୍ଡର କ୍ଷୟକ୍ଷତି ହେଇନି। ତ ଏବେ ସେମାନେ ତାକୁ ଆଣି ଏଇ ଖୋଲା ମଇଦାନରେ ତାକୁ ଛାଡ଼ିଥିଲେ। ତାପରେ ଏମାନେ ତାକୁ ନେଇ ତାର ଜଙ୍ଗଲରେ ବି ଛାଡ଼ିବେ। ଏଇଭଳି ସେମାନଙ୍କ ଉଦ୍ୟମ ଯୋଗୁଁ ଆଜି ସାପଟି ସୁରୁଖୁରୁରେ ମାନେ ବାହାରି ପାରିଲା ଏବଂ ତାର କୌଣସି ପ୍ରୋବ୍ଲେମ୍ ନାହିଁ। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆକୁ ଭଲ ଭାବରେ ଏ କାମଟିକି ତୁଲେଇ ପାରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶୁଭେନ୍ଦୁ ମଲ୍ଲିକ ସ୍ନେକ୍ ହେଲ୍ପଲାଇନର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କନକ ନ୍ୟୁଜ୍କୁ। ତ ଲୁହା ପାଇପ୍ ଭିତରେ ସାପଟି ପଶିଥିଲା, ଆଘାତପ୍ରାପ୍ତ ହୋଇଛି, ତାକୁ ଅପରେସନ କରାଯାଇ କଢ଼ାଯାଇଛି। ତ ଏହାର ସର୍ଭାଇଭ ନେଇ କୌଣସି ଆଶଙ୍କା ରହୁଛି କି ତାକୁ ଛାଡ଼ିଦେଲା ପରେ ନ୍ୟାଚୁରାଲ ଏନଭାୟରନମେଣ୍ଟ ଭିତରେ?
ନାଇଁ ଆଜ୍ଞା, ଆମେ ଯଦି ଭାବୁଥିଲୁ ଯୋଉ ପାଇପ୍ ଭିତରେ ପଶିକି ଯୋଉ ମୋଡ଼ି ହଉଥିଲା, କାଳେ କିଛି କ୍ଷତି ହେଇଥିବ। ସରିଲା ପରେ ତାଙ୍କର ଡାକ୍ତର ସାଙ୍ଗେ ସାଙ୍ଗେ ତାକୁ ଏକ୍ସରେ କଲେ ଏବଂ ଦେଖିଲେ ତାର ଭିତରେ କୌଣସି କିଛି କ୍ଷତ ନାହିଁ, ବାହାରେ ବି କ୍ଷତ ସୃଷ୍ଟି ହେଇନଥିଲା। ଯେହେତୁ ଭିତରେ କୌଣସି କିଛି କ୍ଷତ ନାହିଁ ଏବଂ ତାର ମୁଭମେଣ୍ଟ ଆମେ ଦେଖିଲେ, ଆପଣଙ୍କ ସେଇ କ୍ୟାମେରାରେ ମଧ୍ୟ ଦେଖିଲେ, ପୁରା ଆରାମସେ ସେ ବୁଲୁଛି, ଖୋଲା ବୁଲା ମାନେ ଏପଟ ସେପଟ ମାଡ଼ି ଯାଇପାରୁଛି। ତାର ଗତିବିଧି ବା ମୁଭମେଣ୍ଟରେ କୌଣସି କିଛି ଫରକ ପଡୁନି। ତେଣୁ କିଛି ଅସୁବିଧା ନାହିଁ, ସେ ଆରାମସେ ବଞ୍ଚିବ, କିଛି ଅସୁବିଧା ନାହିଁ।
ତ କେମିତି ଥିଲା ଏ ଅପରେସନ କୋବ୍ରା?
ହଁ, ଏ ଟିକେ କଷ୍ଟକର କାମ ଥିଲା, କାରଣ ଏତେ ମୋଟା ପାଇପ୍, ତାକୁ କାଟିବା କେମିତି? କାଟିବାର ଚାନ୍ସ ନାହିଁ। ତେଣୁ ସେ ପାଇପଟାକୁ ଟେକିକି ପୁରା ନେଇକି ଚନ୍ଦକାରୁ ଏତେ ଦୂର ନେଇକି ଆସିଲେ। ତାପରେ ଆଣିଲା ପରେ ଗୋଟେ କାଟିବା ପାଇଁ ଗୋଟେ ମେସିନରେ ଯୋଉ କଟର, ସେ କଟର ଆମେ ଚେଷ୍ଟା କଲୁ କାଟିବା ପାଇଁ। ଜଣେ ଡାକ୍ତର କାଟିବାକୁ ଚେଷ୍ଟା କଲେ। କାଟିଲା ପରେ ଏତେ ମୋଟା ପାଇପ୍, ପୁରା 4-5 mm ଥିକନେସ୍, ମାନେ ଏତେ ମୋଟା ପାଇପ୍ର ଚାଦର ଯେହେତୁ, ସେ କ'ଣ ହେଲା ନା ସେ ମେସିନ୍ର ଯୋଉ ବ୍ଲେଡ୍, ସେ ବ୍ଲେଡ୍ ଭାଙ୍ଗିଗଲା, ଆମେ କାଟି ପାରିଲେନି। ତେଣୁ ସାର୍ କହିଲେ, ନାଇଁ, ତାକୁ ଛାଡ଼ିଲେ ତ କଟିଯିବ, ହାତରେ ତମେ କାଟ, ହାତରେ କାଟ। ସେଠୁ ଆରି କିଣିକି ଆଣିଲେ ଆମର ଦୁଇ ଜଣ ଭଲେଣ୍ଟିୟର, ଲଳିତ ବାବୁ ଆଉ ଆଶିଷ ବାବୁ। ସେମାନେ ଦୁଇ ଜଣ ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଦୁଇ ଜଣ ଯାକ ଧୀରେ ଧୀରେ କଟାକଟି କାଟି କାଟି ବାହାର କଲେ। ଏଠି ଡର ଥିଲା ଯଦି ଉଷୁମ ହେଇଯିବ, ମାନେ ଗରମ ହେଇଯିବ ପାଇପଟା ଘଷି ହେଇକି, ହିଟ୍ ଅଫ୍ ଫ୍ରିକ୍ସନ୍। ତ ତା ପାଇଁ କି ଆମେ ପାଣି, ଥଣ୍ଡା ପାଣି ରଖିଲୁ। ମାନେ ପ୍ରତି ଗୋଟେ ଗୋଟେ ମିନିଟରେ ସାଙ୍ଗେ ସାଙ୍ଗେ ପାଣି ପକା ହଉଥିଲା ସେଇ ଯୋଉ ଲୁହାଟାକୁ ଥଣ୍ଡା କରିବା ପାଇଁ। ଏମିତି ଗୋଟେ ଘଣ୍ଟା କାଟିବା ପରେ ଫାଙ୍କ ସେଠି ସୃଷ୍ଟି ହେଲା।
ତ କିଛି ମୂଷା, ବେଙ୍ଗ ଏମାନଙ୍କୁ ଖାଇବା ଲକ୍ଷ୍ୟରେ ପାଇପ୍ ଭିତରେ ସାପଟି ପଶିଥିବ ନା କ'ଣ ପାଇଁ ପାଇପ୍ ଭିତରକୁ ସାପଟି ଆସିଥାଇପାରେ?
ସେଇଟା ହିଁ ଆଜ୍ଞା ହେଇଛି, କାରଣ ନହେଲେ କାହିଁ ପଶିବ? ଗୋଟେ କୌତୂହଳ ପ୍ରିୟ ସାପ ବା ମୂଷା ମାନେ ଭାରି କୌତୂହଳ ବିଷୟ, ସେମାନେ ମାନେ କ୍ୟୁରିୟସ୍। ଗୋଟେ ହୋଲଟେ ପାଇଲା, ସାପମାନେ ଗାତରେ ରୁହନ୍ତି, ସେ ହୋଲରେ ପଶିଗଲା। ଆଉ ଆମକୁ ସନ୍ଦେହ ବି କରୁଛୁ, କାରଣ ବାହାରି କାହିଁ ପାରିଲାନି, ପୁରା ଯଦି ଜଣା ପଡୁନଥିଲା, କିନ୍ତୁ ଗୋଟେ ଜାଗାରେ ପେଟ ଫୁଲିଥିଲା। ତ ଆମେ ଭାବୁଛୁ ଗୋଟେ ବେଙ୍ଗ ଫେଙ୍ଗ ଖାଇଛି, ପୁରା ବୋଧେ ହଜମ ହେଇନି, ଆଉ କିଛି ବାକି ଅଛି। ଆଗରୁ ଅନେକ ଥର ଆପଣଙ୍କ କନକ ଟିଭି ମଧ୍ୟ ସାମ୍ନାରେ ମଧ୍ୟ ସେ।
କେତେବେଳେ ଡ୍ରେନ୍ ପାଇପ୍ରେ ଫସିଛି, କେତେବେଳେ ଆଉ କୋଉଠି ଫସିଛି, ଏମିତି ମଧ୍ୟ ଆଗରୁ ହେଇଥିଲା। କିନ୍ତୁ ଏଇଟା ଗୋଟେ ସେଣ୍ଟର ପାଇପ୍ ଗୋଟେ ଥିଲା, ସେଣ୍ଟରିଂ ପାଇଁ, କୋଠା ସେଣ୍ଟରିଂ ପାଇଁ ରଖାହେଇଥିଲା, ତା ଦେହରେ ଫସିଗଲା। ଆଉ ତାକୁ ଆମେ ମାନୁଆଲି ଆମେ ହାତରେ କାଟି କାଟି ବାହାର କଲୁ।
ତ ଶୁଭେନ୍ଦୁ ବାବୁ, ଏଇ ସମୟରେ ସାପଟି ଉତ୍ତ୍ୟକ୍ତ ମଧ୍ୟ ଥିବ, ସେ ଯେହେତୁ ଅସୁବିଧାରେ ଅଛି, ବାହାରି ପାରୁନି, ଆଘାତପ୍ରାପ୍ତ ହେଉଛି, ଉତ୍ତ୍ୟକ୍ତ ଥିବ, ତ ଏଇ ସମୟରେ ତାକୁ କାବୁ କରିବା, ତାର ଦୀର୍ଘ ସମୟ ଧରି ତାକୁ କାବୁ କରି ରଖିବା, ସେପଟେ ଲୁହା ପାଇପ୍ କାଟିବା, ଏ କାମଟି କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା?
ସେଥିପାଇଁ କି ଆଜ୍ଞା, ଆମେ ଯଦି ହାତଟାକୁ ମୁଣ୍ଡରେ ଖାଲି ଧରିକି ଆମ ହାତରେ ଧରିଥାନ୍ତୁ, ତାହେଲେ କୌଣସି ମୁହୂର୍ତ୍ତରେ ଏତେ ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଆମର ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ କଣ ଯଦି ହେଇଥାନ୍ତା, ତାହେଲେ ହୁଏତ ଆମକୁ କାମୁଡ଼ିବାର ସମ୍ଭାବନା ଥିଲା। ତେଣୁକରି ଆମେ ଯୋଉଟା ସାଇଣ୍ଟିଫିକାଲି ଗୋଟେ ରିଷ୍ଟ୍ରେନିଂ ଟ୍ୟୁବ, ଗୋଟେ ଟ୍ରାନ୍ସପାରେଣ୍ଟ ମାନେ ପାରଦର୍ଶୀ ପ୍ଲାଷ୍ଟିକ ଟ୍ୟୁବ ଅଛି ଆମର ଟ୍ରିଟମେଣ୍ଟ ପାଇଁ କି, ଆମେ ତାକୁ ତା ଭିତରେ ମୁହଁଟାକୁ ପାଖାପାଖି 1.5 ଫୁଟ ନେବାର ଭର୍ତ୍ତି କରିଦେଲୁ।
ତ ତା ଭିତରେ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ, ତା ଭିତରେ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ହବନି ଶୁଭେନ୍ଦୁ ବାବୁ? ତା ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାପକୁ ଅସୁବିଧା ହୁଏନି କି?
ନାଇଁ, ପୁରା ଖୋଲା ପାଇପ୍ ନା, କାହିଁକି ଅସୁବିଧା କିଛି ନାହିଁ। ଆମେ ଯଦି ଧରିଥାନ୍ତୁ, ହୁଏତ ଧରିଲେ ତାର ବେକରେ ଚାପିକି ହୁଏତ ନିଶ୍ୱାସ ନେବାକୁ ଅସୁବିଧା ହେଇଥାନ୍ତା, କିନ୍ତୁ ପାଇପ୍ ଭିତରେ ଯଦି ପୁରା ଖୋଲା ପାଇପଟି, ନିଶ୍ୱାସ ନେବାରେ କିଛି ଅସୁବିଧା ନାହିଁ। ଏଇଟା ପୁରା ବିଶ୍ୱବ୍ୟାପୀ ଯେତେ ବି ପୃଥିବୀ ଜାଗାରେ ଯୋଉଠି ବି ସାପର ଟ୍ରିଟମେଣ୍ଟ କରାଯାଏ, ସବୁ ଜାଗାରେ ରିଷ୍ଟ୍ରେନିଂ ପାଇପ୍ ଏଇଥିପାଇଁ ଦରକାର, ଯାହାଫଳରେ ହ୍ୟାଣ୍ଡଲିଂ ଯିଏ କରିବ, ରିଷ୍ଟ୍ରେନିଂ ଯିଏ କରିବ, ତାର ସ୍ୱାସ୍ଥ୍ୟ, ତାର ଜୀବନ ପ୍ରତି ବିପଦ ନଥାଏ ଏବଂ ପାଖରେ ଯୋଉ ଡାକ୍ତର ଥାନ୍ତି, ତାଙ୍କ ଡାକ୍ତରଙ୍କ ଜୀବନ ପ୍ରତି ମଧ୍ୟ ବିପଦ ନଥାଏ।
ତ ସାପଟିର ଚେହେରା ବର୍ତ୍ତମାନ ସମୟରେ ଦେଖିଲେ ଏଠି ପୂର୍ଣ୍ଣ ବୟସ୍କ ସାପଟିଏ ବୋଲି ଜଣାପଡୁଛି। ୟାକୁ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଛାଡ଼ିଛନ୍ତି ଆପଣ? ଏବଂ ଦ୍ୱିତୀୟ କଥା ଆସୁଛି, ବିଭିନ୍ନ ଜାଗାରେ ଯେତେବେଳେ ସାପ ଗୁଡ଼ିକ ଏମିତି ଫସି ରହନ୍ତି, ବିଭିନ୍ନ ସମୟରେ ଲୋକମାନେ ସେମାନଙ୍କୁ ବାଡ଼େଇ ମାରି ଦିଅନ୍ତି, ତ କ'ଣ ମେସେଜ ଦେବା ପାଇଁ ଚାହିଁବେ ଏବଂ ୟାକୁ କେଉଁ ଜାଗାରେ ଛାଡ଼ିଛନ୍ତି ଆପଣ ବର୍ତ୍ତମାନ?
ଆଜ୍ଞା, ଏଇ ସାପଟି ଚନ୍ଦକାରୁ ଯୋଉ ଧରା ହେଇଥିଲା, ଗୁହାଳରେ ପଶିଥିଲା, ଆମେ ତାଙ୍କର ନିକଟବର୍ତ୍ତୀ ଜାଗାରେ ଛାଡ଼ିଛୁ, ଯେମିତି ଗାଁଠୁ ପୁରା ଦୂର, 4-5 କିଲୋମିଟର ଦୂରରେ ଛାଡ଼ିଛୁ, ଯେମିତି ସେ ଯାଇପାରିବନି କୁଆଡ଼େ, ଜଙ୍ଗଲ ଭିତରେ ଛଡ଼ା ହେଲା। ଆଉ ଏମିତି ଯୋଉ ଆଗରୁ ହେଇଛି, ଦେଖନ୍ତୁ ଆଜ୍ଞା, ଏଠିକି ଲୋକମାନେ ଭୁବନେଶ୍ୱର ଉପକଣ୍ଠରେ ଯୋଉମାନେ ରହିଲେ, ସାପଟି ଫସିଗଲା ପରେ ତ ବାହାରିବାର ବାଟ ନାହିଁ। ସେମାନେ ବାଡ଼ି ମାରିଦେଲେ ବି କଣ ବାହାରି ପାରିବ କି? ବାହାରି ତ ପାରିବନି ନା। ଏମିତି ଜାଗାରେ ଜାଲି ଭିତରେ ଫସିଯାଆନ୍ତି, ଜାଲ ଭିତରେ ଫସିଯାଆନ୍ତି, ଏମିତି ଅନେକ ଥର ମଧ୍ୟ ହେଇଛି। ତେଣୁକରି ଏଠି ଆମେ ନ ମାରିକି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଲେ, ଆମେ ତାଙ୍କ ତରଫରୁ ଗୋଟେ ଜୀବ ଦୟା, ଆମେ ସବୁ ପ୍ରକାର ଜୀବମାନଙ୍କୁ ଯଦି ଦୟା କରିପାରୁଛେ, ସାପମାନଙ୍କ ପାଇଁ ମଧ୍ୟ ଦୟା କରିବା ମଧ୍ୟ ସେଇ ଅନ୍ତର୍ଭୁକ୍ତ ଆସିବ। ତେଣୁକରି ଆମେ ସେ ଯୋଉ ଗାଁ ଲୋକ ତାକୁ ନ ମାରିକି ଆମକୁ ଡାକିଲେ, ତାଙ୍କୁ ଧନ୍ୟବାଦ ଦେବୁ। ଆଉ ଟିଭିରେ ଆପଣଙ୍କ କନକ ଟିଭିକୁ ଅନୁରୋଧ କରିବୁ, ଏଇ ମେସେଜଟା ଅନ୍ୟମାନେ ପହଞ୍ଚିକି ସମସ୍ତେ ଚନ୍ଦକା ଗାଁ ବାସୀଙ୍କ ଭଳିଆ ସାପମାନଙ୍କୁ ନ ମାରିକି ଯଦି ଆମକୁ ଖବର ଦେବେ, ସେଟା ଜୀବଙ୍କର କଲ୍ୟାଣ ହବ।
ଧନ୍ୟବାଦ ଶୁଭେନ୍ଦୁ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।